ଯୋଉ ଫିଲ୍ମ ଆକ୍ଟରକୁ ସେ ବିଜେପିର ଟିକେଟ୍ ଦେଇଛନ୍ତି, ଆଲେକ୍ଜାଣ୍ଡାରକୁ ସେଟା ଦିଆଯାଉ। ଆଲେକ୍ଜାଣ୍ଡାରକୁ ଆମେ ଭୋଟ ଦମୁ। ବିଜେପି ଆସିବା ଦରକାର ଆମର।
ଆପଣଙ୍କର ଲୋକଙ୍କୁ ତ ଟିକେଟ ଦିଆଯାଉନି।
କାହିଁ ଟିକେଟ୍ ଦିଆହେବନି? କାହିଁକି ଦିଆହେବନି?
ଆପଣ ଆଲେକ୍ଜାଣ୍ଡାରକୁ ଟିକେଟ
ମାନେ ଜାଣିପାରୁନାହାନ୍ତି। ଆମେ ଜନସାଧାରଣ, ଭୋଟ କିଏ ଦେବ? ଇଏ ଦେବେ ନା ଆମେ ଦେବୁ? ଆମେ ଦେବୁ ନା ସେ ଦେବେ ନା ତା ଘର ଝିଅ ବୋହୂ ଦେବେ? ଆମେ ମାନେ କିଛି ନୁହେଁ। ତାହେଲେ ଠିକ ଅଛି।
ତାହେଲେ ଆପଣ କୁଆଡେ ଆସୁଛନ୍ତି ଆଜି? କଣ ପାଇଁ ଆସୁଛନ୍ତି ବିଜେପି?
ଆସୁ, ଆଲେକ୍ଜାଣ୍ଡାର ପାଇଁ ଟିକେଟ୍ ପୁରା ଦରକାର।
ଟିକେଟ ତ ଆକାଶ ଦାସକୁ ଦିଆଯାଇଛି ନା?
ଅଣାଯିବ, ଆକୁ ଦିଆଯିବ, ସେଟା ଜନସାଧାରଣଙ୍କ ଦାବି।
ବିଜେପିର ଗୋଟେ ଦଳରେ ଯେତେବେଳେ ଦିଆଯାଇଛି ଜଣଙ୍କୁ ଟିକେଟ, ତାହେଲେ ଆପଣ ତାକୁ ବିରୋଧ କରୁଛନ୍ତି?
ବିରୋଧ କରି କେମିତି କଣ? 5 ବର୍ଷ ହେଲା ଠିଆ କଲା, ରୁହ, 5 ବର୍ଷ ହେଲା ଠିଆ ହେଲା, ଠିଆ ହେଇକି ସେ କ'ଣ ଆମ ପାଇଁ କୋରେଇ ନିର୍ବାଚନ ପାଇଁ କରିଛି ଆକାଶ ଦାସ? କୁହନି, ଆପଣ କୁହନ୍ତୁ, ଆପଣ କୁହନ୍ତୁ, କୋରେଇରେ ସେ କ'ଣ କରିଛି, କ'ଣ କରୁଛି? ଆରେ ହିରୋଇନ ଧରି ତ ନାଚି ପାରୁନି, ଶୁଣା ଡ୍ୟାନ୍ସର ଠିକ୍ କରିପାରୁନି, ସିଏ କ'ଣ ଆମକୁ ସମ୍ଭାଳିବ? ହଠାତ୍।